ରାବଣ କାହିଁକି ମାତା ସୀତାଙ୍କ ଘାସକୁ ଦେଖି ଡରି ଯାଉଥିଲା? ନୂଆ ବୋହୂଟିଏ ଯେତେବେଳେ ଶ୍ୱଶୁର ଘରକୁ ଆସେ, ସେତେବେଳେ ସେ ନିଜର ପ୍ରଥମ ଭୋଜନ ପ୍ରସ୍ତୁତିରେ ଘର ଲୋକଙ୍କ ପାଇଁ ମିଠା ବନେଇଥାଏ। ଏହି ପରମ୍ପରା ଅନୁସାରେ ମାତା ସୀତା ବିବାହ ପରେ ପ୍ରଥମ ଭୋଜନ ପ୍ରସ୍ତୁତିରେ ସେ ସମସ୍ତଙ୍କ ପାଇଁ ମିଠା କ୍ଷୀରି ବନେଇଥିଲେ। ସେହି କ୍ଷୀରିକୁ ମାତା ସୀତା ପରିବାରର ସମସ୍ତଙ୍କୁ ଦେଇଥିଲେ। ଭୋଜନ ଆରମ୍ଭ ହେବା ପୂର୍ବରୁ ଖାଇବା ସମୟରେ ପବନରେ ଏକ ଘାସ କୁଟା ଆସି ରାଜା ଦଶରଥଙ୍କ କ୍ଷୀରିରେ ପଡ଼ିଗଲା। ମାତା ସୀତା ସେହି ଘାସ କୁଟାକୁ କ୍ଷୀରିରେ ପଡ଼ିବାର ଦେଖିଲେ। ମାତ୍ର ମାତା ସୀତାଙ୍କ ଆଗରେ ଏହି ସମସ୍ୟା ଆସିଲା କି ସେ ଏହି ସମୟରେ ସେହି କ୍ଷୀରିରେ ହାତ କେମିତି ଲଗାଇବେ। ସେଥିପାଇଁ ମାତା ସୀତା ସେହି ଘାସ କୁଟା ଆଡ଼କୁ ରାଗି କରି ଚାହିଁଲେ। ସୀତା ରାଗିକି ଚାହିଁଲା ମାତ୍ରେ ହିଁ ସେହି କୁଟାଟି ଜଳିଗଲା। ଜଳିକି ସେ ପୁରା ପାଉଁଶ ହୋଇଗଲା। ବରଂ ତାଙ୍କର ଏହି ଚମତ୍କାର ଦୃଶ୍ୟକୁ ରାଜା ଦଶରଥ ଦେଖିଦେଇଥିଲେ। ଭୋଜନ ସରିବା ପରେ ରାଜା ଦଶରଥ ମାତା ସୀତାଙ୍କୁ କହିଲେ, ଆଜି ମୁଁ ତୁମ ଦ୍ୱାରା ଏକ ଚମତ୍କାର ଦେଖିଲି। ଆପଣ ସ୍ୱୟଂ ମା ଜଗତଜନନୀଙ୍କ ରୂପ ଅଟନ୍ତି। ପରନ୍ତୁ ତୁମେ ଏହି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ, ଯେଉଁ ନଜରରେ ଆଜି ସେହି ଘାସ କୁଟାକୁ ଚାହୁଁଥିଲେ, ଭବିଷ୍ୟତରେ କେବେ ବି ତୁମେ ତୁମ ଶତ୍ରୁକୁ ସେହି ନଜରରେ ଚାହିଁବ ନାହିଁ। ଏହି କାରଣରୁ ଯେବେ ବି ରାବଣ ମାତା ସୀତାଙ୍କ ସମ୍ମୁଖକୁ ଆସୁଥିଲା, ମାତା ସୀତା ରାଜା ଦଶରଥଙ୍କ କଥା ମନେ ପକାଇ ସେହି ଘାସ କୁଟାଟିକୁ ଉଠେଇ ନେଉଥିଲେ। ମାତା ସୀତା ଯଦି ଚାହିଁଥାନ୍ତେ, ତେବେ ରାବଣକୁ କ୍ଷଣିକରେ ଭସ୍ମ କରିଦେଇଥାନ୍ତେ। ମାତ୍ର ରାଜା ଦଶରଥଙ୍କ ଦେଇଥିବା ବଚନ କାରଣରୁ ସେ ସବୁବେଳେ ଶାନ୍ତ ରହୁଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଶ୍ରୀରାମ।